ମନି ପର୍ସକୁ ତୁମୁଳ କାଣ୍ଡ, ଯୁବକକୁ ପିଟିପିଟି ମାରିଦେଲେ ଦୁର୍ବୃତ୍ତ। ବାରିପଦା ଟାଉନ ଥାନା ଉତ୍ତେଜନା ପରିସ୍ଥିତି ସୃଷ୍ଟି। ତେବେ ରାସ୍ତାରେ ପଡ଼ିଥିବା ମନିପର୍ସକୁ ପାଇବାକୁ ନେଇ ତୁମୁଳ କାଣ୍ଡ ଘଟିଯାଇଛି, ଯାହାକୁ ନେଇ ଯୁବକଙ୍କୁ ନିର୍ମମ ଭାବେ ପିଟି ପିଟି ଦୁର୍ବୃତ୍ତମାନେ ଜୀବନରୁ ମାରିଦେଇଛନ୍ତି। ଏହିପରି ଅଭାବନୀୟ ଘଟଣା ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନାଗଡ଼ିଆ ଅଞ୍ଚଳର ଟିବି ହସ୍ପିଟାଲ ଛକରେ ଘଟିଯାଇଛି। ମୃତ ଯୁବକ ଜଣକ ହେଲେ ଉକ୍ତ ଅଞ୍ଚଳର ପଦ୍ମଲୋଚନ ମୁଖୀଙ୍କ ପୁଅ ରାମ ମୁଖୀ। ଏହାକୁ ନେଇ ପୁଲିସକୁ ଖବର ଦେଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଳମ୍ବିତ ପାଇଁ ଏହିପରି ଘଟଣା ଘଟିଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବାରିପଦା ଟାଉନ ଥାନାରେ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଭିଯୋଗ ଅନୁସାରେ ମୃତ ରାମମୁଖୀ ଏବଂ ତାଙ୍କ ଦୁଇ ଭାଇ ଶନିବାର ଦିନ ପ୍ରାୟ 3ଟା ସମୟରେ ଗାଧୋଇବାକୁ ଯାଉଥିବା ବେଳେ ଗାଧୁଆ ତୁଠ ନିକଟ ରାସ୍ତାରେ ପଡ଼ିଥିବା ଏକ ମନି ପର୍ସ ପାଇଥିଲେ, ଯେଉଁଥିରେ 550 ଟଙ୍କା ରହିଥିବା ବେଳେ ସେ ତାହାକୁ ଘରକୁ ନେଇ ଆସିଥିଲେ। ଏଥିପରେ ଖବର ପାଇ ସ୍ଥାନୀୟ ଅଞ୍ଚଳ କିଛି ଯୁବକ ଏହି ପର୍ସଟି ତାଙ୍କର ଆଉ ତାହା ଫେରସ୍ତ ଦେବାକୁ କହିଥିଲେ। ସେଥିରେ 550 ଟଙ୍କା ନୁହେଁ, 1300 ଟଙ୍କା ଥିବାର ନେଇ ସେମାନେ କହିଥିଲେ, ଯାହାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଧୀରେ ଧୀରେ ଉଗ୍ର ରୂପ ନେବାରୁ କିଛି ଯୁବକ ରାମଙ୍କ ଘରକୁ ଆସି ତାଙ୍କ ପରିବାର ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିସହିତ ତାଙ୍କ ଭଉଣୀ ଗୁଡି ମୁଖୀ ଓ ପରିବାର ଅନ୍ୟ ସଦସ୍ୟମାନଙ୍କୁ ମରଣାସ୍ତ୍ରରେ ଦୁର୍ବୃତ୍ତମାନେ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ। ଏଥିରେ ତାଙ୍କ ଘର 5 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ହସ୍ପିଟାଲରେ ଚିକିତ୍ସା ହେବାକୁ ଆସିଥିଲେ। ତେବେ ସେମାନେ ହସ୍ପିଟାଲରୁ ଫେରିବା ପରେ ରାମ ମୁଖୀଙ୍କ ଦୁର୍ବୃତ୍ତମାନେ ଏକତ୍ରିତ ହୋଇ ଆକ୍ରମଣ କରିଥିଲେ। ରାମଙ୍କ ମୁଣ୍ଡକୁ ମରଣାସ୍ତ୍ର ଓ ପଥର ଆଦିରେ ପ୍ରହାର କରିବା ଦ୍ୱାରା ମୁଣ୍ଡରେ ଗଭୀର ଆଘାତ ହୋଇଥିଲା, ଯାହାଫଳରେ ସେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। କିଛି ସମୟ ପରେ ତାଙ୍କୁ ଉଦ୍ଧାର କରି ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ଆଣି ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଖବର ପାଇବା ପରେ ପରିବାର ଲୋକେ ଥାନା ସମ୍ମୁଖରେ ପହଞ୍ଚି ପାଟିତୁଣ୍ଡ କରିବା ସହ ଥାନା ସମ୍ମୁଖରେ ବସି ଅଭିଯୁକ୍ତକୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ମୃତକଙ୍କ ପରିବାର ଲୋକେ ଥାନା ପରିସରକୁ ବୋତଲ ଓ ପଥର ଫୋପାଡ଼ିଥିଲେ। ଏହାର କିଛି ସମୟ ପରେ ପରିବାର ଲୋକେ ଉତ୍ତେଜିତ ହୋଇ ବାରିପଦା ଟାଉନ ଥାନା ମଧ୍ୟକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ଥାନା ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବାରିପଦା ଟାଉନ ଥାନା ଅଧିକାରୀ ସୁମିତ କୁମାର ସୋରେନଙ୍କ ମୃତକଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତି ପଡ଼ିଥିଲା। ତେବେ ଉକ୍ତ ଘଟଣାକୁ ନେଇ ବାରିପଦା ଟାଉନ ଥାନାରେ ଏକ ହତ୍ୟାକାଣ୍ଡ ମାମଲା ରୁଜୁ ହେବା ସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଅଟକ ଦ୍ୱୟ ହେଲେ ସୁନାଗଡ଼ିଆ ଅଞ୍ଚଳର ଦୀପମୁଖୀ ଓ ଶେଖ ସମସେର। ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ଥିବା ସମ୍ପୃକ୍ତ ଗିରଫ କରାଯିବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। Bureau report, Odia news.
Press the subscribe button to stay updated.